ଦାମ ଏଇଟା ବେଶୀ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପାଖି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂସମ୍ଭୁ ବ୍ଲକକୁ। ତ ଫ୍ରେଣ୍ଡ, ଆଜି ଅଷ୍ଟମୀ ରହିଛି ଯେହେତୁ, ତ ଆମେ ସବୁ ସାଙ୍ଗମାନେ ଆସିକି ମଟନ୍ ଦୋକାନ ପାଖରେ ଛିଡ଼ା ହେଇଛୁ। ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ ମଟନ୍ ଗୋଟେ ସାଙ୍ଗ, ସେ ତାଙ୍କ ପରିଚୟ ଦେବେ ଆପଣମାନଙ୍କୁ।
ହାଇ ଫ୍ରେଣ୍ଡସ୍, ମୁଁ ବାପୁ, ଇଏ ମୋ ସାଙ୍ଗ। ଆମ ଛକରେ ମଟନ୍ ମାରା ହେଉଛି, ମୁଁ ନେବା ପାଇଁ ଆସିଛି। ଆଉ ଭଲ ମଟନ୍ଟା, ଆପଣମାନେ ବି ଆସନ୍ତୁ, ଭଲ ମଟନ୍ଟା ମାରା ହେଉଛି, ସମସ୍ତେ ମିଶି ନେବା। ଆଉ ଏ ଆମେ ତିନି ସାଙ୍ଗ ଅଛୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ କୁହ ମୋ ଭିଉଅର୍ସମାନଙ୍କୁ।
ଆଉ ଏଇ ଯେଉଁ ମୋ ସାଙ୍ଗ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ନୂଆ ନୂଆ ସିଂ ସବୁ ବ୍ଲଗ୍ସ, ପ୍ରଥମେ @ ମାରିବେ ତ ଦେଖିବେ। ଆଉ ଏବଂ ତା ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିବେ, ମୋ ସାଙ୍ଗଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ଟିକେ କରିବେ, କାହିଁକିନା ମୋ ସାଙ୍ଗଟେ ଗୋଟେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ ଆଉ ଯେତେ ତାକୁ ଲାଇକ୍ ଆଉ କମେଣ୍ଟ ଦେବେ, ତ ସିଏ ଆହୁରି ଉଚ୍ଚସ୍ତରୀୟକୁ ଯାଇପାରିବ। ଆଉ ଆପଣମାନେ ତା ଭିଡ଼ିଓ ସବୁ ଦେଖୁଥିବେ, ଭଲ ଭଲ ସବୁ ସେ କରୁଛି, ଦେଖନ୍ତୁ। ଆଉ ମଟନ୍ କିଭଳିଆ ମାରା ହେଉଛି।
ତ ସାଙ୍ଗମାନେ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ, ଆମେ ଦେଖେଇବୁ ମଟନ୍ କଟିଂ।
ଆଉ ସାଙ୍ଗମାନେ, ଆମ ନୋଟିଫିକେସନଟା ଅନ୍ କରି ରଖିଥିବେ, କାହିଁକି ନା ଭିଡ଼ିଓ ପଡ଼ିବ, ଗୋଟେ ମିନିଟ୍ ଭିତରେ ଦେଖିବେ। ଆଉ କମେଣ୍ଟ, ଲାଇକ୍ ବର୍ଷା କରିଦେବେ, କିଛି ଭାବିବେନି, ଠକ୍ ତ।
ଅଣ୍ଡା ଉଠେଇବା କଥା କଣ ଖାସି ଦେଖ।
ସାଙ୍ଗମାନେ ଦେଖନ୍ତୁ, ଖାସି, ପିଓର ଖାସି। ତା ପେଲଟା ଟିକେ ଦେଖିଲ ଭାଇ। ଏ ବାପରେ ବାପରେ, ଇଏ ତ ଏମିତି ହଉଛି ଭାଇମାନେ, ଏମିତି କରିବ ନା ତା ବୋଲି। ଦେଖିପାରିଲେ ଖାସିର ପେଳଟି ଦେଖ, ଖାସି, ପିଓର ଖାସି। ଆସନ୍ତୁ, ଆଜି ମଟନ୍ ନିଅନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଆମ ମଟନ୍ ଖାଇକି ଆପଣମାନେ ଆମକୁ କୁହନ୍ତୁ। ପିଓର ମଟନ୍ ଭାଇମାନେ ପରା। ଏଇ ପୁରା ଜୁମ୍ କରିକି ଦେଖେଇମି କି? ପୁରା ଖାସିଟାକୁ ଦେଖିପାରୁଥିବେ, ଅରିଜିନାଲ ଖାସି। ସାଙ୍ଗମାନେ, ଜୁଟ ମିଲ୍ ପାଖକୁ ଆସନ୍ତୁ, ପିଓର ମଟନ୍ ନିଅନ୍ତୁ, ଯାଆନ୍ତୁ। ଯେଉଁ ଜାଗାରେ ମାଂସ ମାଗିବେ, ସେଇ ଜାଗାରେ ମିଳିବ ପିଓର ମଟନ୍। ଆଉ ଆଜି ନଗଦ, କାଲି ବାକି। ଆଜି ଆସିନେ ନଗଦ ନେବେ, କାଲି ଆସିନେ ବାକି ପାଇବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାସିର ଏବେ ତାର ମସ୍କ ଉତରା ହେଉଛି। ଦେଖିପାରୁଥିବେ, ଭାଇ ବହୁତ ଭଲ ଭାବରେ କ୍ଲିନ୍ କରୁଛନ୍ତି। ତ ଭାଇ, ଆପଣମାନଙ୍କୁ ଆମେ ଦେଖେଇବୁ ଏଇ ଭିଡ଼ିଓରେ ମଟନ୍ କଟିଂଟି।
ଲାଇଭ୍ ପକେଇଦେବି ନା?
ଲାଇଭ୍ କରିଦଉନୁ।
ଲାଇଭ୍ କରିଦେନ, ଟେକ୍ ଟାଇଟଲ୍।
ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଆମର ମଟନ୍ଟି ବହୁତ ଭଲ ଭାବରେ ଭାଇ ଖାଲକୁସ କରି ଆସିଲେନି, ଆଉ ଅଳ୍ପ କିଛି ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ ପୁରା। ତ ଯେଉଁମାନେ ବି ତାଜା ମଟନ୍ ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ। ଆମେ ଆପଣଙ୍କୁ ଆମର ଆଡ୍ରେସ୍ ଦେଇଦେଉଛୁ, ଝୁଟିମିଲ୍ ପାଖ ପାନ ଦୋକାନ ପାଖକୁ ଆସନ୍ତୁ। ସେଠାରେ ପ୍ରତ୍ୟେକ ରବିବାର, ବୁଧବାର, ଶୁକ୍ରବାର ଆପଣମାନେ ମଟନ୍ ପାଇବେ। ଆଉ ଭାଇ ଆପଣଙ୍କୁ ପୁରା କ୍ଲିନ୍ ମଟନ୍ଟେ ଦେବେ, ଯେଉଁଥିରେ କି ଆମର ବ୍ଲଡ଼ ରହିବନି, ପାଣି ଆଦୌ ରହିବନି। ଆଉ ଯେଉଁଠି ମାଗିବେ ଆପଣମାନେ ସେଇଠି ପାଇବେ। ତ ଆସନ୍ତୁ ସାଙ୍ଗମାନେ, ଆଉ ମଟନ୍ ନେଇଯାଆନ୍ତୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଖାସି ଦେହରୁ ସମ୍ପୂର୍ଣ୍ଣ ଭାବରେ ଭାଇ ଖାଲକୁସ କରିଦେଲେ, ତାର ସମ୍ପୂର୍ଣ୍ଣ ଭାବରେ ଇଏ କଲେ। ଏବେ ମଟନ୍ କଟିଂଟି ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ। ଦେଖିପାରୁଥିବେ ଭାଇ, ଖାଲକୁସଟା ଦେଖାଉ ଟିକେ।
ଭାଇ, ପୁରା ରେଡି, ପୁରା ମଟନ ରେଡି। କାଟାଯିବ ଏବେ, ଦେଖିପାରିଲେ, ପୁରା ରେଡି। ଦର୍ଶକମାନେ ଆମର ସବୁ ରେଡି ହେଇଯାଇଛନ୍ତି।
ଦେଖିପାରୁଥିବେ ଭାଇମାନେ, ଏବେ ଗର୍ଦନଟି ଖାସି ଦେହରୁ ଅଲଗା କରାହେଉଛି।
ଧରି ତମେ ଦିଅ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଖାସିରୁ ତାର ଯେଉଁ ଖାଦ୍ୟ ଖାଦ୍ୟ ଇଏଟି ବାହାର କରିଦିଆଯାଉଛି।
ତାର ଯନ୍ତ୍ରଟାକୁ ବାହାର କରାହଉଛି।
ପୁଣ୍ଟି କୁହାଯାଉଛି, ଯେଉଁଟାକି ଆମର ଶୁଦ୍ଧ ଓଡ଼ିଆରେ ପୁଣ୍ଟି କହୁ ଆମେ। ସେ ଜିନିଷଟି ବାହାର ହେଉଛି, ଦେଖିପାରୁଥିବେ।
ଦେଖ ଦେଖ।
ମତେ ବାହାର।
ଏଇଟା କାଉଲା ଗୋଟେ ଫୋନ ମାର ରାଜୁ।
ହଁ।
ହେଲା, ଆଉ ଏ ଛୁଆଟା ହେଇ ନବ ଯାହା 2 କିଲୋ ଖଣ୍ଡେ ଆସୁଛି।
ଆଉ ଭାଇ ମେରା ପୁଣ୍ଟି।
କାବଲା ମାନେ କାବଲା ତୁ ଫୋନ ମାରିଥିଲୁ? କାଲି ମାରିଥିଲି, ସେ କହିଲା ଶିବ ପାଖକୁ।
ଚର୍ବିଟା ଭାଇ ଦେଖିପାରୁଥିବେ, ଚର୍ବିଟା କେତେ ବାହାରିଲା, ପୁରା ପିଓର ଚର୍ବି। ହଁ ନା ଭାଇ, ସେଟା ଚର୍ବି ତ?
ପଇସା ଦେଇନି, କହିଲା ନୁରୁଲ ପାଖକୁ।
ପତ୍ର ଖିଆ ଖାସି ଚର୍ବି ପରା ସେଟା।
ଥର ଫୋନ ମାରିଥିଲି, ପଞ୍ଚା ମୋବାଇଲରୁ ମାରିଥିଲି ସେ ଭାଇ ପାଖକୁ। ପଞ୍ଚା ଗାଡ଼ି ଭିତରେ।
ପାକିସ୍ତାନ ମାରିଦେବ ରହ, ସୁଟିଂ କରୁଛ।
ମୋର କେନେ ଏତେ ବାଟରୁ ମୁଁ ଆଇଥାନ୍ତି କାଲି କହିଲା ମୁଁ ତା ରୁମ୍ରୁ ଆଇନି ଫେରେ ତାଲା
ମୁଁ ତ ଚାହିଁ ଯାଇକା ଜାଣିଛୁ ନା, ମୁଁ 7:30 ବେଳେ ଘରୁ ବାହାରିଲି ତ ଚାହିଁ ଯାଇକା।
ମୁଁ ହେଇ ମୋବାଇଲରୁ ଫୋନ ପାଇନି କାବୁଲା ପାଖକୁ, କାବୁଲା ଧରି କାଟିଦେଲା। ସେ ମତେ କାଲି କହିଥିଲା।
ଟାଉଟର ମାରିଲା କାବଲା, ମୁଁ କହିଲି ପରା।
ଗାଳି ଦେମି କାଲି ଆସିଲେ ଗାଳି ଦେମି କାଲି ଜଣେ ପଇସା ପାଇବ ଫାଷ୍ଟ ବଜାର।
ଜଗା ପଇସା ହେଇଗଲା।
ପଇସା ନାହିଁ, ପଇସା
ପଇସା ଫୋନ ମାର।
ମା ସେ ତ ଘରବାଲା ତ ଉପରକୁ ବି ଛାଡ଼ିବନି।
ସେ ତ ଛାଡ଼ିବନି ଆଜ୍ଞା।
ମୁଁ ନା ସଦା ସଦା।
ଏ ରିପୋର୍ଟର ସେଗୁଡ଼ା ଦେଖାଯିବେ। ସାମ୍ବାଦିକ।
ଆମ ଦେହରେ କେତେ ମୋଟା ଦେଖ।
ଦେଖିପାରୁଥିବେ ଆମର ମଟନ।
ମୁଣ୍ଡ ଗାଲମୁଣ୍ଡି ଦିଅ ଦିଅ।
ମାଂସ ନେବା ପାଇଁ ଦେଖିପାରୁଥିବେ, ମାଂସ କଟିଂ, ମାଂସ ରହୁଛି। ଆପଣମାନେ ଆସନ୍ତୁ ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭାଇମାନେ ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଭାଇ ବି ଆସିଛନ୍ତି ମାଂସ ନେବା ପାଇଁ, ଭାଇଙ୍କୁ ସାଥିରେ ଟିକେ କଥା ହେବା, ଆପଣମାନେ ଶୁଣିବେ। ଭାଇ, ଆପଣ କେତେ ମାଂସ ନେବେ? ଭାଇ ଆମର 600 ମାଂସ ନେବେ, ପିଓର ମାଂସ। ଭାଇ ମାଂସ ନେଇକି ଯିବେ। ଆଜି ମଜାଟି ରହିଛି, ବହୁତ ଭଲରେ ଆପଣମାନଙ୍କ ଦିନଟି ଯାଉ। ରହୁଛୁ ସାଙ୍ଗମାନେ, ନମସ୍କାର।